ବାଲେଶ୍ୱର ଶେରଗଡ଼ ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଆଉ ଜଣେ ବାଲେଶ୍ୱର ଡାକ୍ତରଖାନାରେ ମୃତ ହୋଇଛନ୍ତି। ମୃତକଙ୍କ ପରିଚୟ କିନ୍ତୁ ମିଳିପାରିନି। ବାଲେଶ୍ୱର ଶେରଗଡ଼ ପେଟ୍ରୋଲ ପମ୍ପ ନିକଟରେ ଯେଉଁ ଦୁର୍ଘଟଣା ହେଇଛି ମର୍ମନ୍ତୁଦ ଏବଂ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପରିଚୟ ମିଳିପାରି ନାହିଁ। ଦୁର୍ଘଟଣାଗ୍ରସ୍ତ ବାପ ଝିଅଙ୍କ ପାଇଁ ଦେବଦୂତ ସାଜିଲେ ବାଲେଶ୍ୱର ଏସ୍ପି। କର୍ତ୍ତବ୍ୟକୁ ପଛରେ ପକାଇ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଏସ୍ପି ଯୁଗଳ କିଶୋର। ରାସ୍ତାରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଛଟପଟ ହେଉଥିବା ବେଳେ ବାପା ଝିଅଙ୍କୁ ନିଜ ଗାଡ଼ିରେ ଡାକ୍ତରଖାନାକୁ ଆଣି ଜୀବନ ବଞ୍ଚାଇ ଦେଇଛନ୍ତି। ତେବେ ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ସୋର ଥାନା ତୁଡ଼ିଗଡ଼ିଆ ଅଚ୍ୟୁତପୁର ଗାଁର କୈଳାସ ଚନ୍ଦ୍ର ସାହୁ ତାଙ୍କ ଝିଅଙ୍କ କଲେଜରେ ଆଡମିସନ ପାଇଁ ଯାଉଥିବା ବେଳେ ଜାତୀୟ ରାଜପଥ ବେଗୁନିଆଠାରେ ଏକ ଅଜଣା ଗାଡ଼ି ଉଭୟଙ୍କୁ ଧକ୍କା ଦେଇଥିଲା। ଉଭୟ ବାପ ଝିଅ ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଥିବା ବେଳେ ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର ସେ ବାଟ ଦେଇ ଔପଦା ଜଣଙ୍କର ଶୁଣାଣି ଶିବିରରେ, ଜନଶୁଣାଣି ଶିବିରରେ ଯୋଗ ଦେବାକୁ ଯାଉଥିବା ବେଳେ ବାପ ଝିଅଙ୍କୁ ଆହତ ଅବସ୍ଥାରେ ଦେଖିଥିଲେ। ସଙ୍ଗେ ସଙ୍ଗେ ଏସ୍ପି ସୋର ଡାକ୍ତରଖାନାକୁ ନେଇ ଆସି ସେମାନଙ୍କର ଚିକିତ୍ସା କରାଇଥିଲେ। ଫଳରେ ଦୁଇ ଦୁଇଟା ଅମୂଲ୍ୟ ଜୀବନ ରକ୍ଷା ପାଇଯାଇଛନ୍ତି।
ମୋର ଜଏଣ୍ଟ ଗ୍ରିଭାନ୍ସ ଥିଲା ଏଠି ଉପଦାରେ, ତ ମୁଁ ଆସିଥିଲି, ତ ମୁଁ ଦେଖିଲି NH ଉପରେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ମୋ ଗାଡ଼ିରେ ନେଇକି ଯାଇକି ସୋର ହସ୍ପିଟାଲରେ ଭର୍ତ୍ତି କରିଥିଲି और patient is under treatment.